ମାଛ ଗନ୍ଧା ଯେମିତି, ତାଙ୍କ କାମ ହେଉଛି ସେଇଆ ମତ୍ସ୍ୟଗନ୍ଧା। ଭଗବାନ ପରାଶର କ'ଣ କଲେ? ତାଙ୍କର ଦିବ୍ୟ ଦୃଷ୍ଟି ଦେଇ, ଦିବ୍ୟ ଦୃଷ୍ଟି ବଳରେ ଦେଖିଲେ ଜଣେ ମହାପୁରୁଷଙ୍କର ଆଗମନ ସମୟ ଆସିଛି। ଆଉ ତାଙ୍କୁ ଆଶୀର୍ବାଦ କରିବାରୁ ସେଇ ମତ୍ସ୍ୟଗନ୍ଧା ପରିବର୍ତ୍ତନ ହେଲା, ତାଙ୍କ ନାଁ ହେଲା ଯୋଜନଗନ୍ଧା ବା ସତ୍ୟବତୀ। ସେଇ ସତ୍ୟବତୀ ଯାହାକୁ ଜନ୍ମ ଦେଲେ ସେ ହେଉଛନ୍ତି ଅଚତୁର୍ବଦନ ବ୍ରହ୍ମା, ଦିବାହୁର ପରହରି, ଅଭାଲ ଲୋଚନ ଶମ୍ଭୁରୁ ଭଗବାନ ବାଦରାୟଣ, ଭଗବାନ ବେଦବ୍ୟାସ। ତେବେ ଚିନ୍ତା କଲେ, ଯଦି ସାଧାରଣ ଶରୀର ଭାବରେ ଆମେ ଚିନ୍ତା କରିବା, ସାମାଜିକ ଦୃଷ୍ଟିରୁ ଚିନ୍ତା କରିବା, କହିଲେ କ'ଣ ମତ୍ସ୍ୟଗନ୍ଧା ଗୋଟିଏ ଝିଅଟିଏ, କୁଆରୀ ଝିଅ, ଏଡ଼େ ବଡ଼ ପରାଶର ଋଷି ତାଙ୍କ ସହିତ ଶାରୀରିକ ସମ୍ପର୍କ କରି ଗୋଟେ ପିଲା ଜନ୍ମ କଲେ? ଆଦୌ ନୁହେଁ। ଏହା ଚିନ୍ତା କରିବା ହିଁ ଆମ ପାଇଁ ପାପ। ଯେମିତି ରାଧାକୃଷ୍ଣ ପ୍ରେମକୁ କେହି କେହି କ'ଣ କ'ଣ ଭାବି ଦିଅନ୍ତି, ଗୋପୀ ପ୍ରେମକୁ କ'ଣ ଭାବି ଦିଅନ୍ତି, ସେମିତି ଗୁରୁ ହେଉଛନ୍ତି ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ କାଳ କାଳଜା ବସ, ନାମ ପରବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ, ଗାୟରେ ଶ୍ରୀ ଗୁରୁ ମହିମା ଯଶ। ପରାଶର ମୁନି ଚିନ୍ତା କଲେ, ଗୋଟିଏ ମୁହୂର୍ତ୍ତ ଚାହିଁଦେଲେ, କାହିଁକିନା ଆପଣ ମହାଭାରତରୁ ଶୁଣିଛନ୍ତି ଭଗବାନ ବେଦବ୍ୟାସ ଚାହିଁବାରୁ ଅମ୍ବି ଅମ୍ବା ଅମ୍ବାଳିକା ସେମାନେ କେମିତି ଗର୍ଭବତୀ ହେଲେ। ଯେଉଁ ଧୃତରାଷ୍ଟ୍ର ଆସିଲେ, ଆପଣଙ୍କର ବିଦୁର ଆସିଲେ, ଏମାନଙ୍କର ବାପା କିଏ? ଭଗବାନ ବେଦବ୍ୟାସଙ୍କର ବାପା ନା ସଞ୍ଜୟଙ୍କର ବାପା ନା। ତେଣୁ ସେ ଦିବ୍ୟ ଦୃଷ୍ଟି, ଆଉ ସେ କ'ଣ ଦୃଷ୍ଟି ଚାହିଁଦେଲେ ଗୁରୁ ହେଇଯିବ ସବୁ କଥା। ସେଇଥିପାଇଁ ବାୟା ଗୀତାରେ କୁହାଯାଇଛି, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଗୁରୁଙ୍କ କୃପା ହେଲେ ମତ୍ସ୍ୟଗନ୍ଧା ଯୋଜନା ଗନ୍ଧରେ ରୂପାନ୍ତରିତ ହୁଏ ପଦ୍ମଗନ୍ଧାରେ। ସେ ଯିଏ ମାଛ ଭଳିଆ ଗନ୍ଧ ହଉଥିଲା, ସେ ପଦ୍ମ ଭଳି ସୁବାସିତ ବାସ୍ନା ହେଲା। ଆଉ ଯାହାଙ୍କଠୁ ପୁତ୍ର ଜନ୍ମ ନେଲେ ଭଗବାନ ବେଦବ୍ୟାସ। ଗୁରୁ ଏଇଆ କରନ୍ତି, କାଉକୁ କୋଇଲି କରିପାରନ୍ତି ଆଉ ବଗକୁ ହଂସ କରିପାରନ୍ତି। ଇଏ ରୂପାନ୍ତରଣ କ'ଣ କରେ? ଗୁରୁଙ୍କ କୃପାରୁ ଏହି ରୂପାନ୍ତରଣ ଆସେ। ସେଇଥିପାଇଁ ବାୟା ଗୀତରେ କୁହାଯାଇଛି, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଗୁରୁଦେବଙ୍କର କୃପା ହେଲେ ନିଶ୍ଚିତ ଆମମାନଙ୍କର ରୂପାନ୍ତରଣ ହବ। ଆମେ ଯିଏ ଯୋଉ ଅବସ୍ଥାରେ ଆଜି ପହଞ୍ଚିଛେ, ଆମର କ'ଣ ରୂପାନ୍ତରଣ ହେଇନି ବୋଲି କହୁଛନ୍ତି? ଟିକେ ଆପଣଙ୍କ କଥା ଆପଣ ଚିନ୍ତା କଲେ, ମୋ ନିଜ କଥା ମୁଁ କହୁଛି, ବାବା ତ କହୁଥିଲେ ଅନୁଭବ କଥା କହିବା କଥା। ଆପଣ ଚିନ୍ତା କଲେ, ଆମେ ସତ କଥା ପାଠ ପଢ଼ା କଥା କହିଲେ ବିଜ୍ଞାନ ପିଲା ଏସବୁ ଜିନିଷରେ ପଶିବା କଥା କି? ଆମେ ଯେହେତୁ ସେପଟ ଲାଇନ୍ ପାଠ ଆମର, ଇଆଡ଼ୁ କେମିତି ମନ ଗଲା? ଯିଏ ବି ଆସିଛନ୍ତି, ସେ ସନ୍ତୋଷ ବାବା ଯିଏ ବସିଛି ସିଏ ମଧ୍ୟ ମାନେ ବୈଜ୍ଞାନିକ ଜଣେ। ସେଠି ଯିଏ ଅମରେନ୍ଦ୍ର ବସିଛି ସିଏ ଜଣେ ବୈଜ୍ଞାନିକ, ସେ ଆମେରିକାରେ ସାଇଣ୍ଟିଷ୍ଟ ଅଛି। ଏମାନେ କେମିତି ଆସିଲେ ଗୁରୁଙ୍କ ଦରବାରକୁ? ତ ଗୁରୁଙ୍କର ରୂପା ଗୁରୁ ଇଏ କରନ୍ତି, ରୂପାନ୍ତରିତ କରିପାରନ୍ତି। ଗୋଟିଏ ଆମେ ଯିଏ ଯୋଉ ସ୍ଥିତିରେ ଥିଲେ ସେ ରୂପାନ୍ତରିତ ବାବାଙ୍କର ହେଇଛି, ଆମର ହେଇଛି, ଆପଣମାନଙ୍କର ସମସ୍ତଙ୍କର ହେଇଛି। ଯଦି ଆମେ ତାଙ୍କ ପାଖକୁ ନ ଆସିଥାନ୍ତେ, ଆମର ଏଇ ରୂପାନ୍ତରଣ ହେଇନଥାନ୍ତା। ଆମେ ସେମିତି ଯେମିତି ଥିଲେ ଦୁଷ୍ଟ ହେଇକରି ଥାନ୍ତେ, ସେଇ ଅନ୍ୟାୟ ଅନୀତି ଥାନ୍ତେ, ସେଇ କଥା, ସେଇ ଭାଷା, ସେଇ ଖାଦ୍ୟ, ସେଇ ବ୍ୟବହାର ଥାନ୍ତା। କିନ୍ତୁ ତାଙ୍କ ପାଖକୁ ଆସିଲେ ଗୀତାରେ କହିଛି ଅପିଚେତ ସୁଦୁରାଚାର, ଯେଡ଼େ ଦୁରାଚାରୀ ହେଲେ ବି ଯଦି ମୋର ସେ ଆଶ୍ରୟ ଗ୍ରହଣ କଲା, ସାଧୁରେ ବସ ମନ୍ତବ୍ୟ, ତଥାପି ସେ ସାଧୁ, ତଥାପି ସେ ମହାତ୍ମା। ବାବା ଯେମିତି ଲେଖିଛନ୍ତି, ଶ୍ରଦ୍ଧାରେ ହୋଇଣ ବଳ, ଠାବ ଦେଇଛ ତ କଳ, ନାହିଁ ବୈକୁଣ୍ଠର ବଳ, କାଳ ପଛେ ଅଛି ଧାଇଁ, କାହିଁକି ଆଣିଛ ଭବେ ଏ କାର୍ଯ୍ୟ କରିବା ପାଇଁ। ତ ଆମ ସମସ୍ତଙ୍କ ଭିତରେ ସେଇ ରୂପାନ୍ତରଣ ଆସିଛି, ସେ କରିଛନ୍ତି। ଆମେ ପ୍ରକୃତରେ ସେଇଆ ନଥିଲେ। ସମସ୍ତଙ୍କ ବ୍ୟକ୍ତିଗତ ଜୀବନକୁ ଦେଖନ୍ତୁ, ଯିଏ ବି ପରିବର୍ତ୍ତନ ହେଇଛି, ଗୋଟେ ଗୋଟେ କାହା ନାଁ ନେଲେ କାହାର ମନ ଦୁଃଖ ହବ। କାରଣ ଆମେ ଥରେ ଭୁବନେଶ୍ୱରରେ କହୁ କହୁ ଗୋଟେ କଥା କହିଦେଲି, ଯାହାଙ୍କ ବିଷୟରେ କହିଲି ତାଙ୍କ ମନ ଦୁଃଖ ହେଲା, କହିଲେ ବାବା ମୋତେ ଏଇଆ କହିଲେ। କହିଲେ ତମେ ସତ କଥା, ଇଏ ପରିବର୍ତ୍ତନ ଯଦି ଆଜି ହେଇଛି ଆପଣଙ୍କର କାହା ପାଇଁ? ତାଙ୍କ ପାଇଁ। ତେଣୁ ଦୁଷ୍ଟକୁ ଶିଷ୍ଟ କରିବା, ଦୁବକୁ ଦାରୁ କରିବା ଆଉ ଦାରୁକୁ ଦୁବ କରିବାର ଯୋଉ ସାମର୍ଥ୍ୟ ସିଏ ହେଉଛି ଗୁରୁଙ୍କର। ସେ କ'ଣ ନ କରିପାରନ୍ତି? କରିବା କଥା ତ ଅଲଗା କଥା, ନ କରିପାରନ୍ତି କ'ଣ? ଥରେ ଆମେ ଛୋଟ ପିଲା ହିସାବରେ ବାବାଙ୍କୁ ପଚାରିଲୁ, କିଛି ଲୋକଙ୍କ ଚାଲିଚଳନ ବ୍ୟବହାର ଆମକୁ ଟିକେ ଭଲ ଲାଗିଲାନି। ଆମେ ଯେତେବେଳେ ଛାତ୍ର ଅବସ୍ଥାରେ ବାବାଙ୍କ ପାଖକୁ ଆସୁଥିଲୁ, ବାବା ଅମୁକ ଲୋକଟା ଏହା କହିଲା, ସମୁକ ଲୋକଟା ତାହା କହିଲା। ଚୁପ୍ ହେଇ ନୀରବରେ ବସି ବାବା କହୁଛନ୍ତି, ଆରେ ଗୋଟେ ବରଗଛ ଅଛି, ସେଥିରେ କ'ଣ ଖାଲି କୋଇଲି କୋଉ କୋଉ ଆଉଛି, ହଳଦୀ ବସନ୍ତ ବସି ଆଉ କାଉ ବସିବେନି, ଶାଗୁଣା ବସିବେନି? ଗଛ ହେଉଛି ସମସ୍ତଙ୍କର ଆଶ୍ରୟ, ସେମିତି ଗୁରୁ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ।
ଦୁଷ୍ଟ ଆସିବେ, ଶିଷ୍ଟ ଆସିବେ, ସମସ୍ତେ ଆସିବେ। ଖାଲି ଯଦି ଭଲ ଲୋକଙ୍କୁ ବସେଇବି, ବଡ଼ ଲୋକଙ୍କୁ ବସେଇବି, ଗରିବ ଲୋକ ଯିବ କୁଆଡ଼େ? ତେଣୁ ମୁଁ ଯିଏ ଗୁରୁ ସମ ବହି ବହି ସର୍ବଦେ ବିଚାରେ ଭିନ୍ନ ଭିନ୍ନ ନୁହେଁ। ସେ ବଡ଼ ଲୋକଙ୍କ ପାଖରେ ବଡ଼ କଥା, ଛୋଟ ପିଲା ଗଲେ ବି ତାକୁ ଖେଳଣା ଦେବା, ତାଙ୍କ ପାଇଁ ଚକୋଲେଟ୍ ସାଇତିକି ରଖିଦେବା, ତାଙ୍କ ସାଙ୍ଗରେ ଖେଳିବା। ଏଇଟା କଣ ଆପଣମାନେ ଦେଖିନାହାନ୍ତି? ଛୋଟ ପିଲାଙ୍କ ସାଙ୍ଗରେ ଛୋଟ ପିଲା, ଆଉ ଯିଏ ଯୋଉ ଭାଷାରେ ବୁଝିବ। ଆପଣ ଆସୁଥିବେ, ଆପଣ ଭୁବନେଶ୍ୱର ଆଶ୍ରମକୁ ଜଣେ ପଞ୍ଜାବୀ ଆସୁଥିଲେ, ସବୁ ଗୁରୁ ଭାଇମାନେ ଦେଖିଥିବେ। ସେ ପଞ୍ଜାବୀ କୋବି ଆଣିଥିବେ କି କ'ଣ ପରିବା ଆଣିଥିବେ, ସେ ଘୋଷାରି ଘୋଷାରି ବାବାଙ୍କ ପାଖକୁ ନେବେ। କାହିଁକି? ତାଙ୍କର ଉଦ୍ଦେଶ୍ୟ, ମୁଁ ଯାହା ଆଣିଛି ବାବା ଟିକେ ଦେଖନ୍ତୁ। ତାଙ୍କ ଗୁରୁ ଆସିକିରି ବାବାଙ୍କ ପାଖରେ ପହଞ୍ଚିଲେ। ସେ ପଞ୍ଜାବୀଙ୍କର ଗୁରୁ ଯିଏ, ତାଙ୍କର କ'ଣ କହନ୍ତି ତାଙ୍କୁ, ସେ ସାହେବ ତାଙ୍କୁ କହନ୍ତି, ସେ ଆସି ପହଞ୍ଚିଲେ। ବାବାଙ୍କ ଚେହେରା ଦେଖି ସେ ବାବାଙ୍କୁ ପଚାରୁଛନ୍ତି, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି କେମିତି, କ'ଣ ଆପଣ ଖାଉଛନ୍ତି? ଆପଣ ଯାହା ବାବା କହିଲେ ମୁଁ ଆପଣଙ୍କୁ କହିପାରିବିନି। ବାବା ତାଙ୍କୁ କହିଲେ, ସେ ସବୁ ଆଧୁନିକ ଖାଦ୍ୟ ଯେଉଁଗୁଡ଼ାକ ମିଳେ ସେଇ ସବୁ ଦୁଇ ଚାରିଟା ନାଁ କହିଲେ। ସିଏ ବଡ଼ ଭକ୍ତିରେ କହିଲେ, ଆଜ୍ଞା ଏଇଆ ଏଇଆ। ତାପରେ ମୁଁ ସେଠି ଅଛି ଆଶ୍ରମ। ବାବା ତାକୁ କହିଲେ, ନା ତାକୁ ଯଦି କହିବ ଅରୁଆ ଡାଲମା ଖା, ଏ ପଞ୍ଜାବୀ ମରିଯିବ ଦିନରେ ଝାଡ଼ା ହେଇକିରି। ଆଉ ତାକୁ ଯାହା ଦରକାର କହିଲି ସେ ତାର ଖାଇକି ଗଲା, ତୋର ସେଥିରେ କ'ଣ ଅଛି? ମାନେ ସେ ଯିଏ ଯୋଉ ଭାଷାରେ ବୁଝିବ ତାକୁ ସେ ଭାଷାରେ ବୁଝାଉଥିଲେ। ଯାହା ପାଇଁ ଆମର ପ୍ରସାଦ ଡାଲମା ଦରକାର, ତାକୁ ବାବା ଯୋଉ କଥା କହିଲେ, ଯଦି ସେ କଥାଟା ଆମେ ଗ୍ରହଣ କରିବା ବଞ୍ଚିବା। ତେଣୁ ଗୁରୁ ସେଇ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଛନ୍ତି, ରସ ରସାଳିଆ ଶ୍ରୀଗୁରୁ ଗୁଡ଼ିଆ ବସାଇଛନ୍ତି ବାସରା। ତ ମାନେ ଗୁରୁ ହେଉଛନ୍ତି ଗୋଟିଏ ଗୁଡ଼ିଆ। ଗୁଡ଼ିଆ ଦୋକାନରେ ଯେମିତି ନାନା ପ୍ରକାର ମିଠା ଥାଏ, ସମସ୍ତଙ୍କର କ'ଣ ଚଏସ୍ ସବୁ ଜିନିଷ ଖାଇବା, ସେମିତି ଯାହା ପାଇଁ ଯାହା ଦରକାର ସିଏ ଦିଅନ୍ତି। ତେଣୁ ଆମମାନେ କାଲି ଆମେ ପରମହଂସ ପ୍ରଜ୍ଞାନନ୍ଦ କହୁଥିଲେ, କେତେବେଳେ ଯଥାର୍ଥ ଗୁରୁ ସେବା ହେବ? ଯଦି ବାବାଙ୍କ ଆଦେଶ ମାନିକରି ଆମେ ଚଳିବା, ମନ୍ତ୍ର ପ୍ରତି ଦୃଢ଼ ବିଶ୍ୱାସ କରିବା। ଆପଣଙ୍କୁ ସତ, ମୋତେ ସତ, ଆପଣଙ୍କୁ ମିଛ ହେଇପାରେ। ଅନେକ ଥର ଆପଣଙ୍କୁ କହିଛି ଗୁରୁ ମନ୍ତ୍ରର ଶକ୍ତି କେତେ। 1999 ମସିହାରୁ ଆଜି ଯେତେ ଦିନ ହେଲାଣି, ଗୋଟିଏ ଅନୁଭୂତି କଥା କହୁଛି, କିଏ ଶୁଣିଥିବେ ନ ଶୁଣିଥିବେ। ଆମେ 99 ମସିହା ବାତ୍ୟା ଗଲା, ଅକ୍ଟୋବର ମାସ 29 ତାରିଖ ଗୁରୁବାର ଦିନ ରାତିରେ ବାତ୍ୟା ହେଲା। ଅକ୍ଟୋବର ପରେ କାର୍ତ୍ତିକ ମାନେ ଇଏ ପଡ଼େ କୁମାର ପୂର୍ଣ୍ଣିମା ବେଳେ ହେଲା ବାତ୍ୟା। କାର୍ତ୍ତିକ ମାସରେ ଶାରଳା ମନ୍ଦିର ପାଖରେ ଗୋଟେ ଗାଁ ଅଛି ମର୍ଦଳ, ବଡ଼ ପୋଖରୀ ଅଛି, କ'ଣ ସେ ଜାଗାଟା ନା କଟରା। ସେଇଠି କାର୍ତ୍ତିକ ପୂଜାକୁ ଆମେ ଯାଇଛୁ ପ୍ରବଚନକୁ, ଗୋଟେ ଭଡ଼ା ଗାଡ଼ି ଆମ୍ବାସଡର ନେଇକି ଯାଇଛୁ। ତ ଯାଇ ପ୍ରବଚନ ସାରି ଫେରିଲା ବେଳକୁ ରାସ୍ତାଘାଟ ଅବସ୍ଥା ଖରାପ, କେବଳ ରିଲିଫ ଗାଡ଼ି ସେତେବେଳେ ଯିବା ଆସିବା କରୁଥାଏ, ବଡ଼ ବଡ଼ ଫୁଲ ବଡି ଟ୍ରକ୍। ସେ ଠିକ ଆମର ଗୋଟେ ବାଲି ଭଉଁରୀ ଛକ ଅଛି ଦିହସାହି ପାଖରେ, ତା ଗୋଟେ ଚକ ଖସିକିରି ଗଡ଼ିଗଲା ବିଲକୁ। ବୁଝିପାରୁଛନ୍ତି ତ? ଚକଟେ ଖସିକିରି ଗଡ଼ିଗଲା, ନାଇଁ ସେ ଲିକ୍ ହେଇଗଲା, ପ୍ରଥମେ ଲିକ୍ ହେଇଗଲା, ସେଇଟା ଗଡ଼ି ନଥିଲା, ସେ ଆଉ ଗୋଟେ ଘଟଣା, ଲିକ୍ ହେଇଗଲା। ସେ ମୋତେ ନିଦ ହେଇଯାଇଛି, ମୁଁ ଗାଡ଼ିରେ ଶୋଇଛି। ତ ସେଇ ଡ୍ରାଇଭର କହିଲା କ'ଣ କରିବ, ଗରମ ଲାଗିଲା, କ'ଣ ହେଇଛି ନା ଚକ ଲିକ୍। କାହିଁକି ଆଉ ଲଗଉନୁ? ନା ଷ୍ଟେପିନି ଅଛି ଯେ, କିନ୍ତୁ ମୁଁ ଆଣିନି, କ'ଣ ଗୋଟେ କହନ୍ତି ଜଗ ଆଣିନି, କେମିତି ଲାଗିବ? କହିଲେ କ'ଣ ଆମ୍ବାସଡର ଗାଡ଼ି ଟେକିଦେଲେ ଲାଗିବ ନା, କେମିତି ଟେକିବ, କିଏ ଟେକିବ? ସେ ଯୋଉ ଗାଡ଼ିକୁ ଅଟକଉଥାନ୍ତି ରିଲିଫ ଗାଡ଼ି ଅଟକୁ ନଥାଏ। ଆମ ଯୋଉ ବାପି ଭାଇନା ଆଉ ଗୋଟେ ପିଲା ହେମନ୍ତ ଥିଲା ଏ ରଞ୍ଜିତ ପୂର୍ବରୁ, ସେ ମୁଁ କହିଲି ତମେ ଗୋଟେ କାମ କର, ତମେ ଦୁଇ ଜଣ ହାତରେ ଟେକି ଦିଅ, ସେ ନଟ୍ ବଲ୍ଟୁ ଢିଲା କରି ରଖିଦଉ, ଲଗେଇଦେବ। କିନ୍ତୁ ସେଟା ମୁହଁରେ କହୁଛି ପିଳେଇ ପାଣି। ମୁଁ ଭିତରେ ଚଲେଇଛି ଗୁରୁ ଗାୟତ୍ରୀ ଯେତେ ହବ, ବାବା ଠାକୁର କାମରେ ଆଇଥିଲୁ, ରାତି 1ଟା ହେଲାଣି, ଏଇଠି ଯିବା ପାଇବ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଏଇ ମନ୍ତ୍ର ଚାଲିଛି। ଇଏ ମନ୍ତ୍ର ତ ଆମର ଗୁରୁ ଗାୟତ୍ରୀ ପ୍ରେମ ଷୋଡ଼ଶୀ ମହାମନ୍ତ୍ରରେ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ବାବା ଭୁବନେଶ୍ୱର ଆଶ୍ରମରେ ଥାଆନ୍ତି, ରାତି ଯାକ ଶୋଇନାହାନ୍ତି। ବନମା ଥିଲା ବାବାଙ୍କ ପାଖରେ, ରାତି ଯାକ ବାବା ଶୋଇନାହାନ୍ତି। ସକାଳ ହେଲା, କହିଲେ ରାତିରେ କିଏ କୁଆଡ଼େ ଯିବ, ଅସୁବିଧାରେ ପଡ଼ିବେ, ଡାକିବେ। ତା ପରଦିନ ସକାଳେ ଆମ ଦାଣ୍ଡରେ ଗୋଟେ ଲ୍ୟାଣ୍ଡ ଫୋନ୍ ଥିଲା ଗୋଟେ ଦୋକାନରେ, ବନମା ଫୋନ୍ କଲେ, ବାପା କାଲି କ'ଣ ଅସୁବିଧା ହେଇଥିଲା କି? କାହାର କ'ଣ ହେଲା? ସେ ମୋତେ କହିଲେ କାହିଁ ଅସୁବିଧା କିଛି ନାହିଁ, ଯାଇଥିଲୁ ପ୍ରବଚନକୁ, ଏମିତି ଲିକ୍ ହେଇଗଲା, ଆଉ ଦୁଇ ଜଣ ଟେକିଦେଲେ ଲଗେଇଦେଲୁ ଆଇଲୁ। ନା ଆଜି 10 ଜଣ ମିଶିକି ଟେକିବ ଦେଖିବା ଗାଡ଼ିକୁ, ସେ ଯେଉଁ ଲୁହା କଡ଼ି। ତାହେଲେ ମନ୍ତ୍ର କ'ଣ? ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଯାବସ, ନାମ ପରବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ, ଗାରେ ଶ୍ରୀ ଗୁରୁ ମହିମା ଯଶ, ଗୁରୁ ପୂଜା କରିବା ଆସ। ଆଉ ଆମେ ଆଡମିସନ କରିଦେଲେ, ମନ୍ତ୍ର କାଗଜ ନେଇକରି ରଖିଦେଲେ ଆମ ବାଟରେ ଆମେ, ସିଏ ହବନି। ଯେତେବେଳେ ଆମର ହେଉଛି ସାଧନା ଶିବିର, ଆପଣ ଆସନ୍ତୁ, ଯେଉଁମାନେ ଆମର ପୂଜ୍ୟ ବାବା ଅଛନ୍ତି ବା ଯେଉଁ ଗୁରୁ ଭାଇମାନେ ଅନୁଭବୀ ଅଛନ୍ତି, ଯେଉଁ ଆଲୋଚନା ହେଉଛି ଶୁଣନ୍ତୁ, ତାକୁ କାମରେ ଲଗାନ୍ତୁ। ଆଉ ମନ୍ତ୍ରର ପ୍ରତି ଛତ୍ରେ ଛତ୍ରେ କେମିତି ବସାଣ ହେଉଛି ଜାଣିଲେ ଆମେ କେଉଁ ପଢୁଛେ କ'ଣ, ଯାହା କୋଉ ଗୁରୁଙ୍କର ଆଶ୍ରିତ ହେଇଛି ଆଉ କ'ଣ ସେ ଆମକୁ ଦେଇଛନ୍ତି, ଆପଣ ନିଜେ ଅନୁଭବ କରିପାରିବେ। ଆଉ ମନ୍ତ୍ରକୁ ନେଇ କାଗଜକୁ ଥୋଇଲେ, ମୁଖସ୍ଥ କରିଦେଲେ, ଆ ଠାକୁର ଖାକିରି ବୋପା ଯାଇଛି ଗଦେଇକିରି, ଥରେ ଏମିତି କରିଦେଲେ କିଛି ଆମେ ଅନୁଭବ କରିପାରିବା ନାହିଁ। ତେବେ ଯାହା ହଉ, ଯେମିତି ମତ୍ସ୍ୟଗନ୍ଧା, ଯୋଜନଗନ୍ଧା ପଦ୍ମଗନ୍ଧାରେ ରୂପାନ୍ତରିତ ହେଲା, ଗୁରୁଦେବଙ୍କ କରୁଣାରୁ ଆମ ସମସ୍ତଙ୍କ ଭିତରେ ଟିକେ ରୂପାନ୍ତରଣ ଆସୁ। ଯାହା ଥିଲେ ସେଇଆ ରହିବା, ସେଇ ଚାଉଳକୁ ଚାଉଳ କହିବା, ଆଉ ଚାଉଳ ପାଟିରେ ବସିବନି। ଇଏ ବୁଦ୍ଧି ଶୁଦ୍ଧି ଯଦି ପରିବର୍ତ୍ତନ ହେବ, ଆ ଦ୍ୱାରା ଅପରାଧ ସିନା ମୁଣ୍ଡେଇବା। କାହିଁକିନା ଅହିଂସା ଧର୍ମରେ ଆଶ୍ରୟ ଯେବେ କଲ, ଅହିଂସାରେ କର ଦୃଢ଼, ଗୁରୁ ସେବା କରି ହିଂସାବାଦୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ତେଣୁ ସାବଧାନ ହେଇ ତାଙ୍କ ଆଦେଶ ଅନୁସାରେ ଆମେମାନେ ଜୀବନକୁ ଅତିବାହିତ କଲେ ତାଙ୍କ ସେ ଖୁସି ହେବେ, ଯେଉଁଠି ଥିଲେ ସେ ଖୁସି ହେବେ। ଏଇଠି ତାଙ୍କରି କଥାକୁ ରଖୁଛି, କାହିଁକିନା ଆଜି ଯେହେତୁ କାର୍ଯ୍ୟକ୍ରମ ଅଛି, ବାବା ଆଗରୁ ଇଙ୍ଗିତ କରିଦେଇଛନ୍ତି, ଯେହେତୁ ପ୍ରବଚନ ସଭା ନୁହେଁ, ସଂକ୍ଷିପ୍ତରେ ଏ କଥା ରଖିଲି। ମୁଁ ଅନୁରୋଧ କରିବି, ସଭାପତି ସମ୍ପାଦକ ଅଛନ୍ତି, ସେ 2-2 ମିନିଟ୍ ତାଙ୍କର ଅନୁଭୂତ କହିବେ, ତାପରେ ପୁଷ୍ପାଞ୍ଜଳି ଦେବା।